ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାନେବା ହେଡଲାଇନ୍ସ ଉପରେ।
ନିଷ୍ଠୁର ମାର ଅକଥନୀୟ ଅତ୍ୟାଚାର। 15 ମାସର ଶିଶୁକୁ ଠିଆ ଗୋଇଠା ମାରିବା ସହ ଶିଶୁର ତଣ୍ଟିରେ ଠିଆ ହେଲା ମା। ସିସିଟିଭିରେ କଏଦ ହେଲା ଭିଡିଓ। ସୀମା ବିବାଦ ନେଇ ପୁଣି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଆମ ଯବାନଙ୍କ ଉପରେ ମୋଦିଙ୍କ ବିଶ୍ୱାସ ଭରସା ନାହିଁ ବୋଲି ଟ୍ୱିଟ୍ ଯୋଗେ ଏଭଳି କହିଲେ ରାହୁଲ। ରାଜ୍ୟରେ ଜାରି ରହିଛି ବର୍ଷାର ତାଣ୍ଡବ। ପ୍ରବଳ ବର୍ଷାରେ ସୁନ୍ଦରଗଡ଼ ଜିଲ୍ଲାରେ ଭାସିଗଲା ଅସ୍ଥାୟୀ ପୋଲ। ଗାଡ଼ି ଚଳାଚଳ ଠପ୍ ହେବା ସହ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ହଜାର ହଜାର ଖଣି ବୋଝେଇ ଟ୍ରକ୍। ପୋଲକୁ ପୁନଃ ନିର୍ମାଣ ପାଇଁ ଚେଷ୍ଟା ଜାରି। ଚୀନକୁ ଭାରତ ପରେ ଏବେ କଡ଼ା ଜବାବ ଦେବାକୁ ସଜବାଜ ହେଉଛି ତାଇୱାନ। ବାହାର କଲା ବ୍ରେଭ୍ ଇଗଲ ଯୁଦ୍ଧ ବିମାନ।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ। ଚୀନ ସହିତ ସୀମା ବିବାଦ ଚାଲିଥିବା ବେଳେ ରାହୁଲ ଗାନ୍ଧୀ ମୋଦିଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ସେନା ଉପରେ ବିଶ୍ୱାସ କରନ୍ତି ନାହିଁ ବୋଲି ଟ୍ୱିଟ୍ କରି ସେ କହିଛନ୍ତି। ତେବେ ରାହୁଲ ଗାନ୍ଧୀ କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ଆମ ସେନାର ସାମର୍ଥ୍ୟ ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି। ହେଲେ ତାଙ୍କ ପାଇଁ ଚୀନ ଆମ ଜମିକୁ ଦଖଲ କରିଛି ଏବଂ ତାଙ୍କ ପାଇଁ ଚୀନ ଭାରତରେ ନିଜର ଅଧିକାର ବଜାୟ ରଖିବ। ତେବେ ଚୀନ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଟାର୍ଗେଟ କରୁଛନ୍ତି। ତେବେ ଚୀନ ସୀମାରେ କ'ଣ ଘଟୁଛି ତାହା ସରକାର ସଠିକ୍ ସୂଚନା ଦେଉନାହାନ୍ତି। ପୂର୍ବରୁ ରାହୁଲ ମୋଦିଙ୍କୁ ଏନେଇ ଏଭଳି ଭିଡିଓ ଜାରି କରିସାରିଛନ୍ତି। Bureau report, DTV Odia. Taiwan ଓ ଚୀନ ଭିତରେ ସାଉଥ୍ ଚାଇନା ସିକୁ ନେଇ ବିବାଦ ଜାରି ରହିଛି। ଏହା ସହିତ ବିବାଦ ବଢ଼ିବାରେ ଲାଗୁଛି। ହଂକଂ ପରେ ଚୀନ ଏବେ ତାଇୱାନକୁ ନିଜର କବ୍ଜାରେ ଆଣିବାକୁ ଚାହୁଁଛି। ସେଠାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ମରିନ୍ ବ୍ରିଗେଡ୍ ଅନୁସାରେ ପ୍ରାୟ 40,000 ସୈନିକଙ୍କୁ ମୁତୟନ କରିଛି। ଏହା ଭିତରେ ତାଇୱାନ ମଧ୍ୟ ଚୀନ ସହ ଲଢ଼ିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେ ଆମେରିକାରୁ F-16 fighter ଜେଟ୍ର ବଡ଼ ଡିଲ୍ କରିସାରିଛି, ଯାହା ଅନୁସାରେ 90 ବିମାନ ତାଇୱାନ ଆସିବ। ଏହା ସହିତ ଘରୋଇ ଭାବରେ ସେମାନେ ବ୍ରେଭ୍ ଇଗଲ ଜେଟ୍ର ନିର୍ମାଣକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଏହି ଜେଟ୍ ଖୁବ୍ ଶକ୍ତିଶାଳୀ ବୋଲି କୁହାଯାଉଛି। ତେବେ ବ୍ରେଭ୍ ଇଗଲ ଜେଟ୍ ତାଇୱାନର ନିଜର ସାମରିକ ଜେଟ୍, ଯାହାକୁ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ ତିଆରି କରୁଛି। ଏହା ଟ୍ରେନ୍ର ଜେଟ୍ରୁ ଆଧୁନିକ ଅଟେ ଓ ପ୍ରଡକ୍ଟ ଲାଇନ୍ ଫାଇଟର ଜେଟ୍ ଅଟେ। ତେବେ ସୂଚନା ଅନୁଯାୟୀ ତାଇୱାନ ପାଖରେ ଏବେ 300 ଯୁଦ୍ଧ ବିମାନ ରହିଛି। ଏଠାରେ ଘରୋଇ ବିମାନ ସହିତ ଆମେରିକୀୟ ଜେଟ୍ F-16 ଓ ଫ୍ରେଞ୍ଚ ମିରାଜ 2000 ଜେଟ୍ ରହିଛି। ଅର୍ଥାତ୍ ଅଧିକାଂଶ ଜେଟ୍ ବିଦେଶୀ ଅଟେ। ଏହି କାରଣରୁ ତାଇୱାନ ଏବେ ଘରୋଇ ସ୍ତରରେ ମଧ୍ୟ ଯୁଦ୍ଧ ବିମାନକୁ ଆଧୁନିକ କରିବ ବୋଲି ଭାବୁଛି। Bureau report, DTV Odia. ଗତକାଲି କୋଇଡ଼ା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା। ଫଳରେ କୋଇଡ଼ାଠାରୁ ଭାୟା କାଲଟା ଓ ଲହୁଣୀପଡ଼ାକୁ ସଂଯୋଗ କରୁଥିବା 215 ନମ୍ବର ଜାତୀୟ ରାଜପଥର ନାରାୟଣପୋଷ ଛକ ନିକଟରେ ଥିବା ଅସ୍ଥାୟୀ କାଳପୋଲ ବର୍ଷା ଜଳର ସ୍ରୋତରେ ଭାସିଯାଇଛି। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଖଣି ବୋଝେଇ ଟ୍ରକ୍ ସମେତ ଚାରି ଚକିଆ ଯାନଗୁଡ଼ିକ ଫସି ରହିଛନ୍ତି। ତେବେ ଏପଟେ ରାସ୍ତା ନିର୍ମାଣ ସହିତ ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ କାଳ ନଦୀର ଉପରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ପୋଲ ଭାସିଯିବାରୁ ଏବେ କୋଇଡ଼ାରୁ କାଲଟା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ତେବେ ଏବେ ଯାନଗୁଡ଼ିକ ପାର ନ ହୋଇ ଜାମ୍ ଲାଗିଥିବା ଫଳରେ 24 ଘଣ୍ଟାରୁ ଅଧିକ ସମୟ ଧରି ହଜାର ହଜାର ଗାଡ଼ି ଚାଳକ ଭୋକ ଉପାସରେ ପଡ଼ି ରହିଛନ୍ତି।
आके गाली फकड़ी भी दे रहा है, मारपीट कर रहा है, कांच भी तोड़ा। इसमें कितना परेशान झेलेंगे बताइए। हाँ, पुलिया एक एक ही टूटा है, वो और आगे टूटा हुआ है। बोलिए वो कितना दिन हम लोग जाम में रुकेंगे, कैसे क्या करेंगे?
ଅନ୍ୟପଟେ ଜାମ୍କୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଅସ୍ଥାୟୀ ପୋଲକୁ ପୁନଃ ନିର୍ମାଣ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ଆଉ ପୁରା ଜାମ୍ ଲାଗିଛି, ଆଉ ଏବେ କ'ଣ କରିବି? ଭୋକ ଉପାସରେ ହଜାର ହଜାର ଭାଇମାନେ ଡ୍ରାଇଭର ସବୁ ରହିଛୁ ଆମେ।
और यहाँ पानी उनी के भी दिक्कत है। देखिए, कब पुल वाला ऐसे डाइवर्सन बनेगा तो गाड़ी यहाँ से निकलेगा। खड़ा है हम लोग।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିଷ୍ଠୁର ମାର ଅକଥନୀୟ ଅତ୍ୟାଚାର। ଠିଆ ଗୋଇଠା ସହ ବେକରେ ଚଢ଼ିଗଲା ମା। 15 ମାସର ଶିଶୁକୁ ନିର୍ଦ୍ଧୁମ ମାଡ଼ ମାରିଲା ନିଷ୍ଠୁର ମା, ତାହା ପୁଣି ହାତ ଗୋଡ଼ ବାନ୍ଧି। ସିସିଟିଭିରେ କଏଦ ହେଲା ଭିଡିଓ। ଟିକେ ଭଲ କରି ନଜର ପକାନ୍ତୁ ଏ ଭିଡିଓ ଉପରେ। ଗୋଟିଏ ମା କେମିତି ତାର ପିଲା ପ୍ରତି ନିଷ୍ଠୁରତା ଦେଖାଇଛି। ପ୍ରଥମେ ଏହି ମହିଳା ଜଣକ ନିଜ ଶିଶୁଟିକୁ ଏକ ବାଡ଼ି ସାହାଯ୍ୟରେ ନିର୍ଦ୍ଧୁମ ପିଟିଛନ୍ତି ଏବଂ ତାପରେ ପୁଅର ତଣ୍ଟିକୁ ଚିପି ତଳେ ପକାଇ ଦେଉଛନ୍ତି। ଆଉ ପିଲାଟି ତାପରେ ମା ପଳାଇବାରୁ ତଳୁ ଉଠି କାନ୍ଦୁଛି। ପୁଣି ମହିଳା ଜଣକ ଆସି ପିଲାଟିକୁ ଉଠାଇ ମାଡ଼ ମାରୁଛନ୍ତି। ଏ ଦେଖନ୍ତୁ, ଏ ହେଉଛି ଆଉ ଏକ ଭିଡିଓ। ଏ ଭିଡିଓରେ ଦେଖନ୍ତୁ, ମହିଳା ଜଣକ ନିଜ ଶିଶୁଟିକୁ ତଳେ ଶୁଆଇ ଦେଇ କିଭଳି ପିଲାଟିର ଚାରିପଟେ ବୁଲି ବୁଲି ଠିଆ ଗୋଇଠା ମାରୁଛନ୍ତି। ଆଉ କିଛି ସମୟ ଧରି ପିଲାଟିକୁ ଗୋଇଠା ମାରିବା ପରେ ମନ ଶାନ୍ତି ନହେବାରୁ ପିଲାଟିର ବେକରେ ଚଢ଼ି ଯାଉଛନ୍ତି ଓ ତାପରେ ପୁଣି ଗୋଇଠା ମାରିବା ସହ ପିଲାଟିର ପେଟ ଉପରେ ଚଢ଼ି ଯାଉଛନ୍ତି। ପୁଣି କିଛି ସମୟ ପରେ ପିଲାଟିର ବେକକୁ ନିଜ ପାଦରେ ମାଡ଼ି ଦେଉଛନ୍ତି। ଆଉ ତାପରେ ମନ ଶାନ୍ତି ନ ହେବାରୁ ପିଲାଟିର ଗୋଡ଼କୁ ଏକ କପଡ଼ାରେ ବାନ୍ଧି ଦେଇଥିଲେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗୋପ ଥାନା ସୋରଭା ପଞ୍ଚାୟତର ପାଇକ ସାହିର। ଚକ୍ରଧର ନାୟକ ନାମକ ବ୍ୟକ୍ତିଙ୍କର ସ୍ତ୍ରୀ ରୋଜାଲି ନାୟକ, 15 ମାସର ଶିଶୁପୁତ୍ର ଓ ବାପା ମାଙ୍କୁ ନେଇ ତାଙ୍କ ପରିବାର। ତେବେ ଚକ୍ରଧର ଭୁବନେଶ୍ୱର ବ୍ୟବସାୟ କରୁଥିବା ବେଳେ ଘରେ ତାଙ୍କର ସ୍ତ୍ରୀ, ପୁଅ ଓ ବାପା ମା ରୁହନ୍ତି। ତେବେ ଗତ ମଙ୍ଗଳବାର ଚକ୍ରଧର ଘରକୁ ଯାଇଥିବା ବେଳେ ସିସିଟିଭିରେ ଭିଡିଓ ଦେଖିଥିଲେ। ତେବେ ପୂର୍ବରୁ ଚକ୍ରଧରଙ୍କ ବାପା ଓ ମାତାଙ୍କୁ ସ୍ତ୍ରୀ ମାଡ଼ ମାରୁଥିବାରୁ ଚକ୍ରଧର ସ୍ତ୍ରୀ ରୋଜାଲିନଙ୍କ ଅଜାଣତରେ ଘରେ ସିସିଟିଭି ଲଗାଇଥିଲେ।
ମୋର କିନ୍ତୁ ଦୋଷ କିଛି ନାହିଁ। ସେ ବିନା ଦୋଷରେ ସନ୍ଦେହ କରିକିରି ମୋତେ କ୍ୟାମେରା ଲଗେଇଛି ଘରେ।
ଛୋଟ ପିଲା କାଇଁ ମାରୁଥିଲେ?
ମୋତେ ଗଣ୍ଡେ ଖାଇବାକୁ ବି ମାନେ ଦଉନି ମୋତେ।
ଆଉ ଏବେ ସେଇ ସିସିଟିଭିରେ କଏଦ ହୋଇଛି ଏ ନିଷ୍ଠୁର ମାର କାରନାମା। ପୂର୍ବରୁ ସ୍ତ୍ରୀ ରୋଜାଲିନ ମାଡ଼ ମାରୁଥିବାରୁ ଚକ୍ରଧର କୋଣାର୍କ କୋର୍ଟରେ କେସ୍ କରିଥିଲେ। ପୋଲିସକୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଚକ୍ରଧର ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଅନ୍ୟପଟେ ଚକ୍ରଧର ସ୍ତ୍ରୀ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି। ତେବେ ଆଜି ଏ ଭିଡିଓଟି ଭାଇରାଲ ହେବା ପରେ ଗୋ ପୋଲିସ ପୁରୀ ସିଡବ୍ଲ୍ୟୁସିକୁ ଖବର ଦେଇଥିଲେ। ଏହାପରେ ସିଡବ୍ଲ୍ୟୁସି ସୋରଭା ପଞ୍ଚାୟତରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିବା ସହ ମହିଳା ଜଣଙ୍କୁ ଥାନାରେ ଅଟକ ରଖିଛନ୍ତି। କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ଗୋ ବ୍ଲକ ରେଢୁଆ ଗାଁରେ ପୋଲିସ ଅଟକ ଘଟଣାକୁ ନେଇ ଗୋ ପୋଲିସ ରାତି ଅଧିଆ ଚଢ଼ଉ କରି 19 ଜଣ ମହିଳା ସହ 9 ଜଣ ପୁରୁଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ଘଟଣାକୁ ନେଇ ଗୋ ବ୍ଲକରେ ରାଜନୀତିର ଚର୍ଚ୍ଚା ଜୋର ଧରିଛି।
ବେଶୀ ମହିଳାମାନଙ୍କ ଉପରେ ଆଟାକ୍ କରିଛି ପୋଲିସ, ଆଉ କୌଣସି ମହିଳା ପୋଲିସ ଆଟାକ୍ କରିନାହାନ୍ତି। ପୁରୁଷ ପୋଲିସ ଆସିକି ଏଠି ମହିଳାମାନଙ୍କ ଉପରେ ଆଟାକ୍ କରିଛନ୍ତି।
ପ୍ରଥମେ ସିପିଆଇ, କଂଗ୍ରେସ ବିଚାର ବିଭାଗ ଦାବି କରିଥିବା ବେଳେ କୋଣାର୍କ ମହିଳା ସଂଘର 8 ଜଣିଆ ଟିମ୍ ଗତକାଲି ଯାଇ ଗାଁର ସମସ୍ତଙ୍କୁ ପଚରା ଉଚରା କରି ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଉଠାଇ ନେଇଛନ୍ତି, କୋଣାର୍କ ମହିଳା ସଂଘ ତରଫରୁ ବିସ୍କୁଟ ଓ ଅମୁଲ ପାଉଡର ଦେଇଥିବା ପରେ ସେମାନଙ୍କୁ ଗାଁରୁ ନେଇଥିବା 33 ଜଣଙ୍କୁ ପୋଲିସ 10 ଦିନ ମଧ୍ୟରେ ନ ଛାଡ଼ିଲେ ଆଗାମୀ ଦିନରେ ଗୋପ ଥାନା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ସେମାନଙ୍କ ପାଇଁ କାର୍ଯ୍ୟକ୍ରମ ଆମେ ଆଉ କ'ଣ କରିବୁ? ଆମେ ଖାଲି ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଯୋଉଠି ସରକାର ମାଆକୁ ସମ୍ମାନ, ଗାଁକୁ କାମ ଦଉଛନ୍ତି, ସେ ଗାଁର କାମ ଏଇଭଳି ଯୋଉ କୃଷି ସମୟ, ସେ ଗାଁର କାମ ଆଜି ସମ୍ପୂର୍ଣ୍ଣ କୃଷି ବନ୍ଦ ହେଇଛି। ଆଉ ମାଆକୁ ଯୋଉ ସମ୍ମାନ, ଗର୍ଭବତୀ ମା ମାଡ଼ ଖାଇକି ଯାଇଛି ଜେଲକୁ, ପ୍ରସୂତି ମା ମଧ୍ୟ ମାଡ଼ ଖାଇ ଯାଇଛି ଜେଲକୁ, ତାପରେ ବୃଦ୍ଧ ମହିଳା ରୋଗୀ ଠାରୁ ଆରମ୍ଭ କରି ପାରାଲିସିସ୍ ରୋଗୀ ପର୍ଯ୍ୟନ୍ତ ସମସ୍ତେ ମାଡ଼ ଖାଇଛନ୍ତି। ମାନେ ନିବେଦନ କରୁଛୁ ଏବେ ସରକାରଙ୍କୁ, ସେମାନଙ୍କୁ ଛାଡ଼ନ୍ତୁ। ଯେତେବେଳେ ସରକାର ଆମ ନିବେଦନ ନ ଶୁଣିବେ, ତାପରେ ଆମେମାନେ ନିଶ୍ଚୟ ରାଜରାସ୍ତାକୁ ବାହାରିବୁ ଏବଂ କିଭଳି ସେମାନଙ୍କୁ ଆମେ ନ୍ୟାୟ ଦେବୁ ସେଇଠି ସରକାରଙ୍କୁ ଦେଖେଇଦେବୁ।
ସେପଟେ ପୋଲିସ ଭୟରେ ଗାଁ ଜନଶୂନ୍ୟ ହୋଇଯାଇଛି। ପୋଲିସର ଏପରି ଦାଦାଗିରି ରେଢୁଆ ଗାଁ ପ୍ରତି ଅନ୍ୟାୟ ହୋଇଛି। ଏହାର ତୁରନ୍ତ ବିଚାର ବିଭାଗ ତଦନ୍ତ ହେଉ ବୋଲି କୁହନ୍ତି ଗ୍ରାମର ବୃଦ୍ଧ ମହିଳା।
ଘରେ ତା ଘରେ ତା ଘରେ ସମ୍ଭାଳି ହଉନି ଜମା ବାପା, ଜମା ସମ୍ଭାଳି ହଉନି। କାନ୍ଦି ଡବା ଖାଉଛି, ଇଆଡ଼େ ମା କ୍ଷୀର ଖାଉଛି, ମା କେମିତି ପାଗଳ ସମ୍ଭାଳିବେ?
ତେବେ ଏପଟେ ଗାଁରେ ମହିଳାମାନଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ଭୁଲି ପାରୁନାହାନ୍ତି ସେଦିନ ରାତିର ମାଡ଼। ସମସ୍ତେ ଖାଇବା ଭୁଲିଗଲେଣି। ଛୋଟ ଛୋଟ ଶିଶୁମାନେ ମା ବାପାଙ୍କୁ ଖୋଜି ଭୋକରେ ଦିନ କାଟୁଛନ୍ତି। ସେପଟେ ପୋଲିସ ମିଥ୍ୟା ମାମଲା ରୁଜୁ କରି ଗିରଫ କରିଥିବା ଲୋକଙ୍କ ନାମରେ 307 ଦଫା ସହିତ 28 ଗୋଟିଏ ଦଫା ଲଗାଇଛନ୍ତି କାହିଁକି? କ'ଣ କରୁଛି 5ଟି ଯୋଜନା? କ'ଣ କରୁଛି ମୋ ସରକାର? ତେବେ ପୋଲିସ ଅଛନ୍ତି ନ୍ୟାୟ ଦେବାକୁ ନା ଅନ୍ୟାୟ କରି ଜନସାଧାରଣଙ୍କୁ ବାଡ଼େଇ ବାନ୍ଧି ନେବାକୁ? ଏପରି ପ୍ରଶ୍ନ ଆଣିଛନ୍ତି ଗୋ ବ୍ଲକର ବୁଦ୍ଧିଜୀବୀ। ତେବେ ତୁରନ୍ତ ପୋଲିସର ଏପରି କାର୍ଯ୍ୟକୁ ସରକାର ନଜରକୁ ନେଇ ରେଢୁଆ ଗାଁର ଲୋକମାନଙ୍କୁ ନ୍ୟାୟ ଦେବାକୁ ସର୍ବସାଧାରଣରେ ଦାବି ହୋଇଛି।
ଆଗାମୀ ଦିନରେ ଆମେ ଏଇଆ ସରକାରଙ୍କୁ ନିବେଦନ କରୁଛୁ, ଯଦି ସେମାନଙ୍କୁ ବିନା ବିଚାରରେ ଛଡ଼ା ନଯାଏ, ତାହେଲେ ଆଗାମୀ ଦିନରେ ମହିଳା ସଂଗଠନ ତରଫରୁ ଯୋଉଠି ମହିଳାମାନେ ଜାଗ୍ରତ ହେଇଛନ୍ତି ସେଠି ସବୁ କିଛି ସମ୍ଭବ ହେଇଛି। ତେଣୁ ଆମେମାନେ ନିବେଦନ କରୁଛୁ ଏବେ ସରକାରଙ୍କୁ, ସେମାନଙ୍କୁ ଛାଡ଼ନ୍ତୁ। ଯେତେବେଳେ ସରକାର ଆମ ନିବେଦନ ନ ଶୁଣିବେ, ତାପରେ ଆମେମାନେ ନିଶ୍ଚୟ ରାଜରାସ୍ତାକୁ ବାହାରିବୁ ଏବଂ କିଭଳି ସେମାନଙ୍କୁ ଆମେ ନ୍ୟାୟ ଦେବୁ ସେଇଠି ସରକାରଙ୍କୁ ଦେଖେଇଦେବୁ।
ଗୋପୁର ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Corona.
ମହାମାରୀ ଏବେ ସାରା ଦେଶ ଓ ରାଜ୍ୟରେ ନିଜର କାୟା ବିସ୍ତାର କରୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଏହି 6 ବର୍ଷର କୁନି ଝିଅ ଦୀପ୍ତିମୟୀ ଗୀତ ଏବଂ ନାଚ ମାଧ୍ୟମରେ ଅଞ୍ଚଳବାସୀଙ୍କୁ ସଚେତନ କରାଇ ବେଶ୍ ଚର୍ଚ୍ଚାରେ ଅଛନ୍ତି।
ଘରୁ ବାହାରିଲେ ମାସ୍କ ପିନ୍ଧିକି ବାହାରିବେ। ଘରୁ ବାହାରିଲେ ସାନିଟାଇଜର ମାଖିକି ବାହାରିବେ। ସବୁବେଳେ ସନ୍ଧ୍ୟାରେ ସାନିଟାଇଜରକୁ ଧରିଥିବେ। ନମସ୍କାର।
ଗୋଟିଏ ପଟେ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ଦ୍ୱାରା ଉପାନ୍ତ ଗାଁଗୁଡ଼ିକରେ କରୋନା ମହାମାରୀର ସଚେତନତା ବାର୍ତ୍ତା ବିଭିନ୍ନ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଥିବା ସମୟରେ ଏହି କୁନି ଝିଅ ରାଜ୍ୟ ସରକାରଙ୍କ ଏହି ଅଭିଯାନରେ ଗୁଣ୍ଡୁଚି ମୂଷା ସାଜିଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି।
ତୋତେ ମୋର ଅନୁରୋଧ, ସାବୁନରେ ସବୁବେଳେ ହାତ ଧୁଅନ୍ତୁ, କରୋନାରୁ ଦୂରେଇ ରୁହନ୍ତୁ। ନମସ୍କାର।
ଅନ୍ୟପଟେ ଶିକ୍ଷିତ ଯୁବକ ଯୁବତୀ ବିଭିନ୍ନ ଆଳରେ ଘରୁ ବାହାରିବା ସହ ବିନା ମାସ୍କରେ ବୁଲାବୁଲି କରି ସାମାଜିକ ଦୂରତାକୁ ଭୁଲି ଯାଉଥିବା ବେଳେ ପ୍ରଥମ ଶ୍ରେଣୀରେ ପାଠ ପଢୁଥିବା ଏ କୁନି ଝିଅ ଜଣଙ୍କ ନିଜର ଖନ ଖନ ସ୍ୱରରେ ଗୀତ ଏବଂ କଅଁଳ ପାଦରେ ନୃତ୍ୟ ମାଧ୍ୟମରେ ସଚେତନତା କରି ଆଜି ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି।
ନାନୀ ଲୋ ଯାସୁନି ଦାନ୍ତ ତରନା ଆଇଲାନି, ଦାନ୍ତ ଥିଲା ଭାରି ସୁନ୍ଦର, ଏବେ ତ ହେଲାଣି ଡେଞ୍ଜର। ଆମ ଦାନ୍ତ ଏବେ ଯିଏ ଆସୁଛି, 14 ଦିନ ବନ୍ଧା ପଡୁଛି, ହାଇ 14 ଦିନ ବନ୍ଧା ପଡୁଛି। ନମସ୍କାର।
ତେବେ କୁନି ଝିଅ ଦୀପ୍ତିମୟୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଥମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଲକଡାଉନରେ ବିଦ୍ୟାଳୟ ଯାଇ ନପାରି ଘରେ ରହି ଅଞ୍ଚଳବାସୀଙ୍କ ପାଇଁ ନିଜେ ଗୀତ ଲେଖି ସେହି ଗୀତକୁ ନାଚ ଗୀତ ମାଧ୍ୟମରେ ସଚେତନତାର ବାର୍ତ୍ତା ପହଞ୍ଚାଉଥିବା ପରିବାରର ସଦସ୍ୟ ମତ ଦେଇଛନ୍ତି। ତେବେ ଦୀପ୍ତିମୟୀଙ୍କ ପିତା ଗୋପାଳ ନାୟକ ଜଣେ ସାଧାରଣ ଗାଡ଼ି ଚାଳକ ଭାବେ କାର୍ଯ୍ୟ କରୁଥିବା ବେଳେ ଝିଅର ଏଭଳି ମହତ୍ କାର୍ଯ୍ୟ ପାଇଁ ବେଶ୍ ଖୁସି ଥିବା କହିଛନ୍ତି। ତେବେ ଦିନକୁ ଦିନ କୁନି ଝିଅର ଏହି ସଚେତନତାର ଭିଡିଓ ଭାଇରାଲ ହୋଇ ମୋବାଇଲରୁ ମୋବାଇଲକୁ ଘୁରି ବୁଲି ବେଶ୍ ଆଦର ଏବଂ ପ୍ରଶଂସା ସାଉଁଟିଛି।
ଯାସୁନି ଦାନ୍ତ ତରନା ଆଇଲାନି, ଦାନ୍ତ ଥିଲା ଭାରି ସୁନ୍ଦର, ଏବେ ତ ହେଲାଣି ଡେଞ୍ଜର। ଆମ ଗାଁରେ ଏବେ ଯିଏ ଆସୁଛି, ଅନ୍ଦନ ବାଡ଼େଇ ଦେଇ ଆସୁଛି, ପୁଲିସ ତା ଧରେ ବସୁଛି।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. Corona ଭାଇରସକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକରେ ଥିବା ଏକାନ୍ତ ଆଶ୍ରମଠାରେ ଚାରିଛକ ପ୍ରେସ୍ କ୍ଲବ ତରଫରୁ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଚାରିଛକ ପ୍ରେସ୍ କ୍ଲବର ସମ୍ପାଦକ ବସନ୍ତ କୁମାର ଦାସଙ୍କ ଦ୍ୱାରା ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ କୁମାର କର ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରେସ୍ର ଉପଦେଷ୍ଟା ତଥା ଅବସରପ୍ରାପ୍ତ କେନ୍ଦ୍ରୀୟ ଅବକାରୀ କମିଶନର IRS Chandrakant Dalai, ସମ୍ମାନିତ ମୁଖ୍ୟ ଅତିଥି ଭାବେ ନିମାପଡ଼ା ଥାନା SDPO Pradeep Kumar Dalai, Nimapada ଥାନାଧିକାରୀ ଜନାର୍ଦ୍ଦନ ପାଢ଼ୀ, ଚାରିଛକ ଫାଣ୍ଡି ଅଧିକାରୀ ପ୍ରମୋଦ କୁମାର ସେଠୀ, ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ପ୍ରଶାନ୍ତ କୁମାର ସାମନ୍ତରାୟ, ଭୋଦ ସରପଞ୍ଚ ବୀଣାପାଣି ସ୍ୱାଇଁ, କଳାପାଞ୍ଚଣ ସରପଞ୍ଚ ଅଭିମନ୍ୟୁ ପଣ୍ଡା, ରତନପୁର ସରପଞ୍ଚ ଅଭିମନ୍ୟୁ ସାହୁ, ତୁଳସୀପୁର ସରପଞ୍ଚ ଭଗବାନ ମିଶ୍ର, ବାହାରଣା ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ଛଣିଜଙ୍ଗ ସରପଞ୍ଚ ମନୋରମା ମହାପାତ୍ର, ତମ୍ପାଳ ସରପଞ୍ଚ ଅକ୍ଷୟ କୁମାର ପଡ଼ିଆରୀ, ତେରୁଣ୍ଡିଆ ସରପଞ୍ଚ ରାମଚନ୍ଦ୍ର ନାୟକ ପ୍ରମୁଖଙ୍କୁ ମାନପତ୍ର, ଉତ୍ତରୀୟ ଓ ଫୁଲଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା।
ଆମର ଚାରିଛକ ପ୍ରେସ୍ କ୍ଲବ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର 7ଟା ପଞ୍ଚାୟତର ସମସ୍ତ ସରପଞ୍ଚମାନଙ୍କୁ ନିମନ୍ତ୍ରଣ କରାଯାଇ ତାଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଗଲା। ଯେହେତୁ କରୋନା ଯୋଦ୍ଧା ହିସାବରେ ସେ ସମାଜରେ କାମ କରୁଛନ୍ତି, ନିଜକୁ ଜୀବନକୁ ପାଣି ଛଡ଼େଇ। ତେଣୁ ଏବଂ ପୋଲିସ ଅଫିସର, ନିମାପଡ଼ାର SDPO, IIC ଆଉ ଚାରିଛକ ଫାଣ୍ଡି ଅଫିସର ସମସ୍ତଙ୍କୁ ଯୋଦ୍ଧା ହିସାବରେ ସମ୍ମାନିତ କରି ସମ୍ବର୍ଦ୍ଧିତ କଲୁ।
ଆଜି କରୋନା ଯୋଦ୍ଧା ହିସାବରେ ଆମେ ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ଆଉ ପୋଲିସ, ସରପଞ୍ଚ ଆଦି ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା କରିଅଛୁ।
ପ୍ରେସ୍ କ୍ଲବର ଉପଦେଷ୍ଟା ସନାତନ ପାତ୍ର ସଂଯୋଜନା କରିଥିବା ବେଳେ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଗୋପୀକାନ୍ତ କର, କାକଟପୁର ମଙ୍ଗଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ମିତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ସେମାନଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ବର୍ଦ୍ଧିତ କରିବା ପାଇଁ ଚାରିଛକ ପ୍ରେସ୍ କ୍ଲବ ନିଷ୍ପତ୍ତି ନେଇଥିଲା ଏବଂ ସେହି କାର୍ଯ୍ୟକ୍ରମ ଆଜି କରାଯାଇ ସେମାନଙ୍କୁ ଉତ୍ତରୀୟ, ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଦେଇକରି ଆମେ ସମ୍ବର୍ଦ୍ଧିତ କଲୁ।
ଆମେ ତାଙ୍କର ସାହାଯ୍ୟ ପାଇ ଆମର ସମାଜର ଯେଉଁ ଉନ୍ନତି ସେ କରିଛନ୍ତି, ସେଥିପାଇଁ ଆମର ପ୍ରେସ୍ କ୍ଲବ ତରଫରୁ ଆମେ ତାଙ୍କ ପାଖରେ ଚିର ଋଣୀ ରହିଲୁ।
ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia. Salepur block ଅନ୍ତର୍ଗତ ସୁଧଖଣ୍ଡ ଗ୍ରାମ ପଞ୍ଚାୟତ ଅଧୀନ ଉଦୟପୁର ଗ୍ରାମରେ 50 ଫୁଟର ରାସ୍ତା ଧସିଯାଇଛି।
ତେବେ ସୂଚନା ଅନୁଯାୟୀ, ରାସ୍ତାର ପାଖରେ ଏକ ଜୋର ଥିବା ହେତୁ ଏଭଳି ଘଟଣା ଘଟିଛି। ଜୋରଟି ସମ୍ପୂର୍ଣ୍ଣ ଜଳମଗ୍ନ ହେବା ଦ୍ୱାରା ରାସ୍ତା ଧସି ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏ ରାସ୍ତା ଦୀର୍ଘ 15 ବର୍ଷ ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ମରାମତି କରାଯାଇ ନାହିଁ। ତେବେ ଏନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଏ ରାସ୍ତା ଦେଇ ହଜାର ଶହରୁ ଉର୍ଦ୍ଧ୍ୱ ଲୋକ ଯାତାୟାତ କରୁଥିବା ବେଳେ ବର୍ତ୍ତମାନ ଯାତାୟାତ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ବିଡିଓ ଦେବରାଜ ସେଠୀ ପହଞ୍ଚି ଲୋକମାନଙ୍କୁ ଆଶ୍ୱାସନା ଦେବା ସହ ଅଳ୍ପ ଦିନ ମଧ୍ୟରେ ରାସ୍ତା କାମକୁ ସମ୍ପୂର୍ଣ୍ଣ ଭାବରେ ମରାମତି କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ପବିତ୍ର ସ୍ୱାଧୀନତା ଦିବସରେ ଲୋକାର୍ପିତ ହେଲା କାକଟପୁର ମିଡିଆ ଫୋରମ୍। ତେବେ ଲୋକଙ୍କର ଅସୁବିଧାକୁ ଦୂର କରିବା ସହ ସାଧାରଣ ଲୋକ ସବୁ ସମୟରେ ଉଚିତ ନ୍ୟାୟ ପାଇବା ପାଇଁ ଆଜି ଗୋ ବ୍ଲକ, ନିମାପଡ଼ା ବ୍ଲକ, କାକଟପୁର ବ୍ଲକ ଓ ଅସ୍ତରଙ୍ଗ ବ୍ଲକର କିଛି ଗଣମାଧ୍ୟମ ପ୍ରତିନିଧିମାନେ ଏକାଠି ହୋଇ ଆଜି ଏକ କାକଟପୁର ମିଡିଆ ଫୋରମ୍ ଲୋକାର୍ପିତ ହୋଇଛି। ତେବେ ଅନ୍ୟପଟେ ଲୋକମାନଙ୍କ ସେବା କରିବା ପାଇଁ ଦିନରାତି ପରିଶ୍ରମ କରୁଥିବା ଗଣମାଧ୍ୟମ ପ୍ରତିନିଧିଟିଏ ଅନ୍ୟାୟର ସ୍ୱର ଉଠାଇବା ବେଳେ ତାକୁ ମଧ୍ୟ ଅତ୍ୟାଚାର ଶିକାର ହେବାକୁ ପଡୁଛି। ସେଥିପାଇଁ ଗତକାଲି ସ୍ୱାଧୀନତା ଦିବସରେ 22ଟି ଚ୍ୟାନେଲର ଗଣମାଧ୍ୟମ ଓ 5ଟି ପ୍ରିଣ୍ଟ ମିଡିଆ ଭାଇମାନେ ଏକ ଅନୁଷ୍ଠାନ ଗଠନ କରିଛନ୍ତି।
ତାର କେମିତି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ବା ଯେଉଁମାନେ ତାକୁ ଚାପିକି ରଖିଛନ୍ତି ତା ଭିତରୁ ଉକଳିବା ପାଇଁ ଆମେ ତା ପାଇଁ ଗୋଟେ ସ୍ୱତନ୍ତ୍ର ଏଠି ଆଜି ରୋହିଣୀକୁଣ୍ଡରେ ଗୋଟେ ବୈଠକ କରିଥିଲୁ। ସେ ବୈଠକରେ ନିଷ୍ପତ୍ତି ହେଇଛି କେମିତି କ'ଣ ଲୋକଙ୍କର ସେବା, କେମିତି ତାଙ୍କର ଅନୁଭୂତି ବା କେଉଁ କଷ୍ଟ ଭୋଗୁଛନ୍ତି ତାରି ଉପରେ ନେଇକି ଗୋଟେ ଛୋଟ ମିଡ଼ିଆ ଫୋରମ୍ ମିଟିଂ ଆମେ ରଖିଥିଲୁ। ଯାହା ମିଟିଂ ହେଇଛି ତା ପରିପ୍ରେକ୍ଷ୍ୟ।
ନିର୍ବାଚନ ମଣ୍ଡଳର ଡେଭଲପମେଣ୍ଟ ହେଇପାରୁନି କିଛି କାରଣ ଯୋଗୁଁ। ତେଣୁ ସେ ସବୁ ପାଇଁକା ଫାଇଟ୍ କରିବା ପାଇଁ, ଯୁଦ୍ଧ କରିବା ପାଇଁ ଆଜିଠାରୁ ଆମେ ସବୁ ଆମେ ଯେଉଁ ତିନିଟା ବ୍ଲକ ଆଉ କୋଣାର୍କ NAC ଆମେ ସବୁ ସାମ୍ବାଦିକମାନେ ଆଜି ଶପଥ ନେଇଛୁ ଏଇ ରୋହିଣୀକୁଣ୍ଡ ଆଶ୍ରମରେ। ଆଗକୁ ଆମେ କାକଟପୁର ଲୋକମାନଙ୍କର, ଗରିବ ଲୋକଙ୍କର ସ୍ୱାର୍ଥ ପାଇଁକା ଲଢ଼େଇ ଆମର ଜୋରଦାର ହେବ। କାକଟପୁରର ଯେପର୍ଯ୍ୟନ୍ତ କାକଟପୁର ଉନ୍ନତିର ଚରମ ଶିଖରରେ ନ ପହଞ୍ଚି ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ଜୟ ଜଗନ୍ନାଥ।
କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଚିଲିକା ଅଞ୍ଚଳରେ ପ୍ରାଇଭେଟ ଫାଇନାନ୍ସ ପନ୍ଦନା, ଅନ୍ନପୂର୍ଣ୍ଣା, SKS, L&T ଇତ୍ୟାଦି କର୍ମଚାରୀମାନେ ମହିଳାମାନଙ୍କୁ କରୁଛନ୍ତି ଠିଆ ନାଚ। କରୋନା ଲକଡାଉନ ଓ ସଟ୍ଡାଉନ ଚାଲୁଥିବା ବେଳେ ଦିନ ମଜୁରିଆ ହାତ ବାନ୍ଧି ବସିଛନ୍ତି। ଏ ସମୟରେ ଫାଇନାନ୍ସ କର୍ମଚାରୀମାନେ ପୋଖରୀରେ ବେଙ୍ଗ ଯେମିତି ଫକ୍ ଫକ୍ ହୋଇ ନାଚେ, ସେମିତି ମହିଳାମାନଙ୍କୁ ଥେଇ ଥେଇ କରି ଟଙ୍କା ମାଗିବା ଅଭିଯୋଗ ଆସିଛି। ଖାଲି ସେତିକି ନୁହେଁ, ପୁଣି ଟଙ୍କା ମାଗି ଆସୁଥିବା କର୍ମଚାରୀମାନେ ବିନା ମାସ୍କରେ ଜବରଦସ୍ତ ଘରେ ପଶୁଛନ୍ତି। ତେବେ ଏନେଇ ଅଭିଯୋଗ ହୋଇଛି।
L&T sir, Annapurna ଦିଦି ଆଉ ମଧୁରା SKS sir କହୁଛନ୍ତି ତମେ ଯାହା କରୁଛ କର, ଯେମିତି ଲୋନ୍ ନେଇଛ ଲୋନ୍ ଦେବ। ଆମେ କହିଲୁ ଆମ ସ୍ୱାମୀମାନେ ତ ବସୁଛନ୍ତି, ଆମେ ପଇସା ତ ନାହିଁ, କେମିତି କ'ଣ କରିବୁ? ସରକାର ଆମକୁ 3 ମାସର ଚାଉଳ ଦେଇଥିଲେ, 1000 ଟଙ୍କା ଦେଇଥିଲେ, ଆମେ ସେଥିରେ ଚଳୁଛୁ। ନା ତମେ ଯାହା କରୁଛ କର, ସେ କ'ଣ ସରକାର ପଇସା କି ଛଡ଼ା ହେଇଯିବ? ତମେ ଲୋନ୍ ନେଇଛ ଲୋନ୍ ଦେବ, ସୁଧରେ ସୁଧ 3500 ଲେଖା ବି ଦେବ। ଆମେ କହିଲୁ ଆମେ ତ ଦେଇପାରିବୁନୁ। ନା ତମେ ତ ଜୋର ଜବରଦସ୍ତି ଦେବାକୁ ବାଧ୍ୟ। ଆଉ କହିକି ଘାଇଁ ଘାଇଁ ଫୋନ୍ କରୁଛନ୍ତି, ଘରକୁ ଆସିକି ବସୁଛନ୍ତି। ସରକାରକୁ ଅନୁରୋଧ କରୁଛୁ, ସରକାର ସେଇଟା ଯାହା ବିଚାର କରନ୍ତୁ।
ତେବେ ହାଟ ବରଡି, ଜଳିପଡ଼ା, ନଈରୀ, ନାଚୁଣୀ ଓ ଆଖପାଖ ଅଞ୍ଚଳ ଗ୍ରାମରେ ମହିଳାମାନଙ୍କୁ କରୁଛନ୍ତି ଠିଆ ନାଚ। ଲକଡାଉନ ପୂର୍ବରୁ କିଛି ମହିଳା ଗୋଷ୍ଠୀ ବିଭିନ୍ନ ସଂସ୍ଥାରୁ କିଛି କିଛି ଋଣ ନେଇ ବ୍ୟବସାୟ କରୁଥିଲେ, କିନ୍ତୁ ସରକାରଙ୍କ କଟକଣା ଯୋଗୁଁ ନିଜର ସ୍ୱାମୀମାନେ କୌଣସି କାମଧନ୍ଦା ନ ପାଇ ଘରେ ବସି ରହିଛନ୍ତି। ନିଜର ଛୁଆ ପିଲାମାନେ ମଧ୍ୟ ଠିକ୍ରେ ଖାଇବାକୁ ପାଉନଥିବା ବେଳେ ପ୍ରାଇଭେଟ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଗାଁକୁ ଆସି ଋଣ ପରିଶୋଧ କରିବାକୁ କହୁଛନ୍ତି। ଏଥିପାଇଁ ମହିଳାମାନେ ଆଜି ନିଜର ଦୁଃଖ ପ୍ରକାଶ କରି ସରକାରଙ୍କୁ ଦାବି କରିଛନ୍ତି।
ମଧୁରା ଫାଇନାନ୍ସ। ଆଚ୍ଛା, ତାଙ୍କ ଅଫିସଟା କୋଉଠି?
ବାଲୁଆ।
ଆଚ୍ଛା, କ'ଣ କହିଲେ ଆପଣ? କ'ଣ
ସିଏ କହିଲେ ଆମର ଅଫିସ ଖୋଲା ହେଲାଣି, ପଇସା ସାର୍ ଆସିବେ କଲେକ୍ସନ୍ ପାଇଁ। ଆମେ କହିଲୁ ଆଜ୍ଞା ମାନେ ତ ବସିଛନ୍ତି, ଆଉ ପଇସା ତ ଆମ ପାଖେ ନାହିଁ। ବର୍ତ୍ତମାନ 3 ମାସ ହେଲା ବସିଛନ୍ତି, କରେଣ୍ଟରେ ଆସିକି ଅଛନ୍ତି। ଏବେ ମଧ୍ୟ ଆମ ଘରେ ଖାଇବାକୁ ନାହିଁ, ଆମେ କ'ଣ ଦେବୁ, କେମିତି କ'ଣ ଦେବୁ?
ଗୁହାରି ସରକାରଙ୍କୁ କରିବୁ, ଆଉ ପୋଲିସ ତରଫରୁ କିଛି ସହଯୋଗ ମାଗିବୁ। ଆଉ କ'ଣ ଉପାୟ? ଆମର ତ କିଛି ଉପାୟ ଆଉ ନାହିଁ ନା, ଆଉ କ'ଣ କରିପାରିବୁ?
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା ଏମ୍ରାମପୁର ବ୍ଲକ ଅନ୍ତର୍ଗତ ପାଚିବାହାଲି ଛକ ନିକଟରେ ଏକ ବୃହତ ତେନ୍ତୁଳି ଗଛ ଭାଙ୍ଗି ପଡ଼ିଛି। ତେବେ ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଖବର ପାଇ ଘଟଣାସ୍ଥଳରେ ଏମ୍ରାମପୁର ବ୍ଲକର ଥିବା ଓଡ଼ିଶା ଅଗ୍ନିସେବା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଏନେଇ ତହସିଲଦାର ମହୋଦୟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାହାଯ୍ୟ ସହଯୋଗ କରିଛନ୍ତି। ଏ ତେନ୍ତୁଳି ଗଛଟି ରାସ୍ତା ମଝିରେ ପଡ଼ିବା ଦ୍ୱାରା ପ୍ରାୟତଃ 3-4 ଘଣ୍ଟା ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ଏମ୍ରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia.
ଦୀର୍ଘ 9 ମାସ ହେବ ଖାଲି ପଡ଼ିଥିବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ଥାନା ଭାରପ୍ରାପ୍ତ ଅଧିକାରୀ ଭାବେ ନିଯୁକ୍ତି ହେଲେ ମାର୍କଣ୍ଡ ମିଶ୍ର। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନାଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲାର ବିଭିନ୍ନ ଥାନାରେ ଭାରପ୍ରାପ୍ତ ଅଧିକାରୀମାନଙ୍କ ଅଦଳବଦଳ ହୋଇଥିଲା। ସେହିପରି ଭାବେ ବୈରୀ ଥାନାରେ ମଧ୍ୟ ନୂତନ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଛତିଆ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଦିଗମ୍ବର ମହାପାତ୍ର ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଆଇଆଇସିଙ୍କୁ ସ୍ୱାଗତ କରିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା ବଣାଇ ରେଞ୍ଜ ଅନ୍ତର୍ଗତ ଟିକାତପାଲି ସେକ୍ସନର ବାସୁଢି ଗ୍ରାମର କିଛି ଯୁବକ ପୋଖରୀରେ ମାଛ ଧରୁଥିବା ବେଳେ ଏକ 8 ଫୁଟ ଲମ୍ବର ଅଜଗର ସାପଟିକୁ ପୋଖରୀରେ ଦେଖିଥିଲେ। ତେବେ ପରେ ଏନେଇ ଗ୍ରାମର ଯୁବକମାନେ ବନ ବିଭାଗକୁ କହିବା ପରେ ବନ ବିଭାଗ ପକ୍ଷରୁ ସାପ ଧରଳି ସାହାଯ୍ୟରେ ଅଜଗର ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. ରକ୍ତ ଭଣ୍ଡାରରେ ଏବେ ରକ୍ତର ଅଭାବ ଦେଖିବାକୁ ମିଳିଥିବାରୁ ଆଜି ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ପଞ୍ଚାୟତର ବରପଦା ନିକଟରେ ବାବା ଗଣପତି କ୍ଲବ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅସ୍ତରଙ୍ଗ ବ୍ଲକର ଯୁବନେତା ତଥା ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଆଳଙ୍ଗପୁର ସରପଞ୍ଚ ଭୀମସେନା ସ୍ୱାଇଁ, ଅନ୍ୟତମ ଅତିଥି ମନମୋହନ ସ୍ୱାଇଁ ଯୋଗ ଦେଇଥିଲେ। ତେବେ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକ ରକ୍ତଦାନ ଶିବିର ଫିତା କାଟି ରକ୍ତଦାନ ଶିବିର ଆରମ୍ଭ କରିଥିଲେ। ବରପଦା ଓ ଆଖପାଖ ଅଞ୍ଚଳର 35 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଲଗାଣ ବର୍ଷାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଗତକାଲି ରାତି ସାରା ବର୍ଷା ହୋଇଛି ଏବଂ ଏବେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ପଦ୍ମପୁର ଏନ୍ଏସିର କିଛି ଘରେ ପାଣି ପଶିଯାଇଛି। ଦମକଳ ବାହିନୀ ପାଣି ନିଷ୍କାସନ କରୁଛି। ପଦ୍ମପୁର ରାଜପଡ଼ା ଜୋରରେ ପୋଲ ଉପରୁ ପାଣି ବୋହୁଛି। ତେଣୁ ପଦ୍ମପୁରରୁ ବଲାଙ୍ଗୀର ରାସ୍ତାରେ ଯିବା ଆସିବା ବନ୍ଦ ହୋଇଯାଇଛି। ପଦ୍ମପୁର ବ୍ଲକ ସତୀଭଟ୍ଟା ଛକରେ ଥିବା ଘରମାନଙ୍କରେ ପାଣି ପଶିଛି। ତେବେ ଗାଇସିଲଟ ବ୍ଲକରୁ ବଲାଙ୍ଗୀର ରାସ୍ତା ମଧ୍ୟ ବିଚ୍ଛିନ୍ନ ହୋଇଛି। ତେବେ ଲୋକମାନେ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗାଇସିଲଟ ବ୍ଲକର ଫିରିଙ୍ଗିମାଲ ଗାଁରେ ଘରେ ପାଣି ପଶିଯାଇଛି ଓ ବିଲରେ ପାଣି ମାଡ଼ିଯାଇଛି। ପାଇକମାଳ ବ୍ଲକ ଖଞ୍ଜ ଶିବାଞ୍ଜି ଗାଁରେ ପୋଲ ଓ ରାସ୍ତା ଉପରେ ପାଣି ବୋହୁଛି ଓ ବିଲରେ ପାଣି ମାଡ଼ିଗଲାଣି। ତେବେ ପଦ୍ମପୁର ଅଞ୍ଚଳର ପ୍ରାୟ ସମସ୍ତ ଅଞ୍ଚଳରେ ଜୋରଦାର ବର୍ଷା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଉପଦା ଏବଂ ଖଇରା ବ୍ଲକରେ ନୂତନ କୋର୍ଟ ପ୍ରତିଷ୍ଠା କରିବା ପାଇଁ ଅନୁମତି ମିଳିଥିବାରୁ ବିଭିନ୍ନ ମହଲରେ ଖୁସିର ଲହରୀ ଖେଳିଯାଇଛି। କିନ୍ତୁ ହାଇକୋର୍ଟ ଏବଂ ସରକାରଙ୍କ ଅନୁମତି ମିଳିଥିଲେ ମଧ୍ୟ ଉପଦାରେ ଏବେ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇନଥିବାରୁ ବିଭିନ୍ନ ମହଲରେ ପ୍ରତିକ୍ରିୟା ଦେଖାଦେଇଛି। ବରିଷ୍ଠ ସାମ୍ବାଦିକ ରାମଚନ୍ଦ୍ର ଦାସଙ୍କ ମତରେ ତହସିଲଦାର ଏବଂ ଅନ୍ୟ ବିଭାଗର ସମନ୍ୱୟ ଅଭାବ ଯୋଗୁଁ କୋର୍ଟ ପ୍ରତିଷ୍ଠାରେ ବିଳମ୍ବ ହୋଇଛି। ତେବେ ଅନ୍ୟପଟେ ବରିଷ୍ଠ ଯାତ୍ରା କଳାକାର ଦାମ ପଣ୍ଡା ସରକାରଙ୍କ ଏପରି ପଦକ୍ଷେପ ସ୍ୱାଗତଯୋଗ୍ୟ।
ଲୋକ ସଂଖ୍ୟାର ନଜରରେ ରଖିକି, ଲୋକ ବଢ଼ୁଥିବା ଲୋକ ସଂଖ୍ୟାକୁ ନଜରରେ ରଖିକି ମାନ୍ୟବର ହାଇକୋର୍ଟ ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନେଇଛନ୍ତି।
ତାଙ୍କର ଯେ ଗୋଟିଏ ଲକ୍ଷ୍ୟ ଯେ ଚାରି ସବୁ ବ୍ଲକର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ଉପଦା ବ୍ଲକର କୌଣସି ଉନ୍ନତି ଏପର୍ଯ୍ୟନ୍ତ ହୋଇପାରୁନାହିଁ।
ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ କୋର୍ଟ ପ୍ରତିଷ୍ଠା ଦିଗରେ ପଦକ୍ଷେପ ନିଅନ୍ତୁ। ଅନ୍ୟପଟେ ଆଇନଜୀବୀ ଅନନ୍ତ ପ୍ରସାଦ ପଣ୍ଡାଙ୍କ ମତରେ ଅଞ୍ଚଳର ବିଭିନ୍ନ କେସ୍ ବାବଦରେ 70 କିଲୋମିଟର ଦୂର ନୀଳଗିରି ଯିବା ପାଇଁ ପଡୁଛି। ତେବେ ଉପଦାରେ ହେବା ପାଇଁ ଉଚ୍ଚ ନ୍ୟାୟାଳୟ ଦେଇଥିବା ଅନୁମତିକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି।
ଏ ଅଞ୍ଚଳ ଏକ ବିଚ୍ଛିନ୍ନ ଅଞ୍ଚଳ ଭାବରେ ପରିଚିତ। ବହୁତ ଦିନ ଏ ଅଞ୍ଚଳ ଉପଦା ଅଞ୍ଚଳ, ଆଉ ଏ ଅଞ୍ଚଳରେ ଯେଉଁ କୋର୍ଟ ହେଇଛି, ଏଥିପାଇଁ ଆମେ ସରକାରଙ୍କୁ ବିଚାର ବିଭାଗକୁ ସାଧୁବାଦ ଜଣାଉଛୁ। ହେବା ଦରକାର, ତୁରନ୍ତ ହେବା ଦରକାର, ଲୋକ ନ୍ୟାୟ ପାଇବା ଦରକାର। ନହେଲେ ଆପଣଙ୍କର 60 କିଲୋମିଟର ନୀଳଗିରି ଦୌଡ଼ିବାକୁ ପଡ଼ୁଛି।
କୋର୍ଟଟି ହେଲେ ଉଭୟ ଫୌଜଦାରୀ ଏବଂ ଦେୱାନୀ ଲୋକମାନେ ବହୁ ଉପକୃତ ହେବେ। ତେଣୁ ସେଥିପାଇଁ ଆମକୁ ସମସ୍ତଙ୍କୁ ଲାଗିବାକୁ ପଡ଼ିବ, ଅଞ୍ଚଳବାସୀଙ୍କୁ ଲାଗିବାକୁ ପଡ଼ିବ ଏବଂ ପ୍ରଶାସନକୁ ନେଇକି, ପ୍ରଶାସନର ଅଫିସରମାନଙ୍କୁ ନେଇକି ଶୀଘ୍ର କେମିତି କାମ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଆମକୁ ସମସ୍ତଙ୍କୁ ସାମଗ୍ରିକ ଭାବରେ କାମ କରିବାକୁ ପଡ଼ିବ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ନିରାକାରପୁର ସରକାରୀ ଡାକ୍ତରଖାନା ପରିସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ମେଡିକାଲ ପରିସରରେ ବିଭିନ୍ନ ଚାରା ରୋପଣ କରାଯାଇଛି। 15 ଜଣ ଶ୍ରମିକଙ୍କୁ ରାସନ ସାମଗ୍ରୀ, ପାଉଁରୁଟି, ସାବୁନ, ମାସ୍କ ପ୍ରଭୃତି ବଣ୍ଟନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ନିରାକାରପୁର ଥାନା ଆଇଆଇସି ଭବାନୀ ଶଙ୍କର ଖୁଣ୍ଟିଆ, ସାମ୍ବାଦିକ ମାନସ ଚନ୍ଦ୍ର ପଟ୍ଟନାୟକ, ଲକ୍ଷ୍ମଣ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସହଯୋଗ ଅନୁଷ୍ଠାନ ଆବାହକ ହିମାଂଶୁ ଭୂଷଣ ଚମ୍ପତି ରାୟ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିସିଡା ପଞ୍ଚାୟତର ସତ୍ୟନାରାୟଣ ରଣା। ଦିନ ଥିଲା କୁଲି କାମ କରି ପେଟ ପୋଷୁଥିଲେ, କିନ୍ତୁ ଏବେ ଅସୁସ୍ଥ ଥିବା ହେତୁ ଚାଲି ପାରୁନାହାନ୍ତି।
ତେବେ ତାଙ୍କୁ ସରକାରୀ ସାହାଯ୍ୟ କହିଲେ କେବଳ ରାସନ କାର୍ଡ ଖଣ୍ଡେ। ତେବେ ଗତବର୍ଷ ବର୍ଷାରେ ସତ୍ୟନାରାୟଣଙ୍କ ଘର ଭାଙ୍ଗିଯିବାରୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରିନାହିଁ।
ଘର ବାବଦ କାହାକେ ଲେଖି ଲୁଖା ଦଉଛ କି ନାଇଁ?
ଦେଇଥିନି ତ, ନାଇଁ ହେବାର୍ ତାହେଲେ ଏତେ ଦିନ ନାଇଁ ହେବା ଗଲା, ବନ୍ଦ କରିଦେଇଛନ୍ ଏଟା।
ହଁ ଯେ, କେନ୍ତା କରୁଛ ଏବେକା?
ହେନ୍ତା ବହୁତ ହେଟା ଚଲୁଛୁଁ ନା, ହେନ୍ତା କରି ଆର୍ କାଁ କର୍ବା।
ହଁ, ଖାଲି ଘର ଗୁଟେ ମିଲୁ ବୋଲିକିରି କହୁଛ।
ହଏ।
ଯେଉଁଥିପାଇଁ ଏବେ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି ସତ୍ୟନାରାୟଣ। ତେବେ ଘର ଖଣ୍ଡିଆ ପାଇଁ ସରପଞ୍ଚ ଓ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଫଳ ଶୂନ। ତେବେ ଏଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ଏମ୍ରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Nuapada ଜିଲ୍ଲାରେ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ନେତୃତ୍ୱରେ ଚାଲିଥିବା ଓଡ଼ିଶା ମୋ ପରିବାର ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆଜି ଅନ୍ତିମ ଦିବସରେ ପହଞ୍ଚିଛି। ତେବେ ଏନେଇ ଅନ୍ତିମ ଦିବସରେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଦାୟିତ୍ୱ ଥିବା ବିଜେଡି ରାଜ୍ୟ ସମ୍ପାଦକ ସରୋଜ କୁମାର ସାହୁ, ପୂର୍ବତନ ଜିଲ୍ଲା ବିଜେଡି ଯୁବ ସଭାପତି ଅବିନ ରଞ୍ଜନ ଯୋଶୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁ ପ୍ରତାପ ମାଝୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସଭାପତି ସୁଧୀର କୁମାର ମିଶ୍ର, ରମାକାନ୍ତ ଠାକୁର, ମହେଶ ନିଆଳ, ବିଲ୍ଲା ଭାଇଙ୍କ ପରିଚାଳନାରେ ହୋଇଥିବା ଜୀବନ ବିନ୍ଦୁ ରକ୍ତଦାନ ଶିବିରରେ ସ୍ୱାଧୀନତା ଦିବସ ଦିନ ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ଲଳିତ ମୋହନ ବିଶି ଓ ରକ୍ତ ଭଣ୍ଡାର କର୍ତ୍ତୃପକ୍ଷଙ୍କ ସହଯୋଗରେ 101 ଜଣ ମହିଳା ଓ ପୁରୁଷ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ତେବେ ଏଥିସହ ପୂର୍ବତନ ଜିଲ୍ଲା ବିଜେଡି ଯୁବ ସଭାପତି ଅବନୀ ରଞ୍ଜନ ଯୋଶୀ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ମାନବିକତାର ପରିଚୟ ଦେଇଥିଲେ। ତେବେ ଅନ୍ତିମ ଦିନରେ 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ପୂର୍ବରୁ ସଂଗ୍ରହ କରାଯାଇଥିବା 233 ୟୁନିଟ୍ ରକ୍ତକୁ ମିଶାଇ ମୋଟ 334 ୟୁନିଟ୍ ରକ୍ତ ଜିଲ୍ଲା ମୁଖ୍ୟ ଭଣ୍ଡାରକୁ ହସ୍ତାନ୍ତର କରାଯାଇଛି। ତେବେ ଏନେଇ ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ସୂଚନା ଦେଇଛନ୍ତି।
ସାରା ଓଡ଼ିଶାରେ ଯେଉଁ ରକ୍ତ ସଙ୍କଟ ଦେଖାଦେଇଛି, ତାକୁ ପରିଚାଳନା କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ।
ଆଜି ଯେଉଁ କରୋନାର ମହାମାରୀ ଚାଲିଛି ସାରା ଓଡ଼ିଶାରେ, ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କ କାର୍ଯ୍ୟ କାମରେ ଆସିବ ଏବଂ ସମସ୍ତଙ୍କୁ ସାହାଯ୍ୟ ନିଶ୍ଚିତ ଭାବରେ କରିବ।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ନିଷ୍ଠୁର ମାର ଅକଥନୀୟ ଅତ୍ୟାଚାର। 15 ମାସର ଶିଶୁକୁ ଠିଆ ଗୋଇଠା ମାରିବା ସହ ଶିଶୁର ତଣ୍ଟିରେ ଠିଆ ହେଲା ମା। ସିସିଟିଭିରେ କଏଦ ହେଲା ଭିଡିଓ। ସୀମା ବିବାଦ ନେଇ ପୁଣି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଆମ ଯବାନଙ୍କ ଉପରେ ମୋଦିଙ୍କ ବିଶ୍ୱାସ ଭରସା ନାହିଁ ବୋଲି ଟ୍ୱିଟ୍ ଯୋଗେ ଏଭଳି କହିଲେ ରାହୁଲ। ରାଜ୍ୟରେ ଜାରି ରହିଛି ବର୍ଷାର ତାଣ୍ଡବ। ପ୍ରବଳ ବର୍ଷାରେ ସୁନ୍ଦରଗଡ଼ ଜିଲ୍ଲାରେ ଭାସିଗଲା ଅସ୍ଥାୟୀ ପୋଲ। ଗାଡ଼ି ଚଳାଚଳ ଠପ୍ ହେବା ସହ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ହଜାର ହଜାର ଖଣି ବୋଝେଇ ଟ୍ରକ୍। ପୋଲକୁ ପୁନଃ ନିର୍ମାଣ ପାଇଁ ଚେଷ୍ଟା ଜାରି। ଚୀନକୁ ଭାରତ ପରେ ଏବେ କଡ଼ା ଜବାବ ଦେବାକୁ ସଜବାଜ ହେଉଛି ତାଇୱାନ। ବାହାର କଲା ବ୍ରେଭ୍ ଇଗଲ ଯୁଦ୍ଧ ବିମାନ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।